ନମସ୍କାର, ମୁଁ ବନ୍ଦିତା। ଘଟଣା, ଦୁର୍ଘଟଣା, ସମ୍ବାଦ, ବିସମ୍ବାଦ, ତର୍କ ବିତର୍କ, ଏସବୁକୁ ନେଇ ସୃଷ୍ଟି ହୁଏ ଖବର। ଏସବୁ ଖବରକୁ ବଳ ଦିଅନ୍ତି କିଛି ବ୍ୟକ୍ତି। ନିଜ କଥା ବା କୃତି ଦ୍ୱାରା ଏମାନେ ସୃଷ୍ଟି କରନ୍ତି ପ୍ରଭାବୀ ନ୍ୟୁଜ୍। ଏମାନେ ପାଲଟନ୍ତି ନ୍ୟୁଜ୍ ମେକର। ଏମାନଙ୍କୁ ନେଇ ଚର୍ଚ୍ଚା ହୁଏ। ଏମାନେ ପାଲଟନ୍ତି ଚର୍ଚ୍ଚିତ ବ୍ୟକ୍ତିତ୍ୱ। ୨୦୧୯ରେ ବିଭିନ୍ନ କାରଣରୁ ଏମିତି ଚର୍ଚ୍ଚିତ ହୋଇଥିଲେ ଅନେକ ବ୍ୟକ୍ତିତ୍ୱ। ସେମାନଙ୍କୁ ନେଇ ଆଜିର 19ର ଆଇନା। ୨୦୧୯ ଆମ ରାଜ୍ୟ ପାଇଁ ଏ ବର୍ଷ ଥିଲା ବେଶ ଘଟଣା ବହୁଳ। ଏ ବର୍ଷ ରାଜ୍ୟର ଦିଶା ନିର୍ଦ୍ଦେଶ ସ୍ଥିର ହୋଇଥିଲା କେତେକ ବ୍ୟକ୍ତିଙ୍କ ଦ୍ୱାରା। ଏମାନେ ନିଜ କାର୍ଯ୍ୟକଳାପ ଏବଂ ଦୃଢ଼ ନିଷ୍ପତ୍ତି ବା ସଫଳତା ଦ୍ୱାରା ସ୍ଥିର କରିଥିଲେ ରାଜ୍ୟ ରାଜନୀତିର ଗତିପଥ। ଆସନ୍ତୁ ପ୍ରଥମେ ଜାଣିବା କେଉଁମାନେ ସେମାନେ।
ବିଗତ ବର୍ଷମାନଙ୍କ ମଧ୍ୟରେ ବିଦାୟୀ ବର୍ଷରେ ମଧ୍ୟ ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚିତ ଚେହେରା ଥିଲେ ନବୀନ ପଟ୍ଟନାୟକ। ରାଜ୍ୟର ଦୀର୍ଘକାଳୀନ ଗଣତାନ୍ତ୍ରିକ ରାଜ୍ୟର ଶାସକ ଭାବେ ହେଉ ବା ନିଜର ଜୀବନଶୈଳୀ ଲାଗି ହେଉ, ସବୁବେଳେ ଖବରର ଶିରୋନାମାରେ ଥିଲେ ସେ। ମୁଖ୍ୟମନ୍ତ୍ରୀ ଓ ବିଜେଡି ସୁପ୍ରିମୋ ଭାବେ ସେ ଥିଲେ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ବର୍ଷ ଆରମ୍ଭରୁ ବହୁ ଚର୍ଚ୍ଚିତ କାଳିଆ ଯୋଜନା ଘୋଷଣା କରି ନବୀନ ସାଉଁଟିଥିଲେ ଅନେକ ପ୍ରଶଂସା। ପୁଣି ନିର୍ବାଚନ ପୂର୍ବରୁ ତାଙ୍କ ଅସୁସ୍ଥତା ଓ ଫିଟନେସ୍ ଖବର ତାଙ୍କୁ ରଖିଥିଲା ଚର୍ଚ୍ଚାରେ। ଖୁବ୍ ଭାଇରାଲ ହୋଇଥିଲା ନବୀନଙ୍କ ଫିଟନେସ୍ ୱାର୍କଆଉଟ୍ ଭିଡିଓ। ସେହିଭଳି ବର୍ଷ ମଝିରେ ନବୀନଙ୍କ ନିର୍ବାଚନୀ ପ୍ରଚାର ସାରା ଦେଶରେ ଯୋଗାଇଥିଲା ଚର୍ଚ୍ଚାର ଖୋରାକ। ସବୁଠାରୁ ବେଶୀ ଚର୍ଚ୍ଚିତ ଥିଲା ନବୀନଙ୍କ "ଆପଣମାନେ ଖୁସି ତ" ଏ ଡାଇଲଗଟି।
ମୁଁ ଆପଣର ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏହାପରେ ନବୀନ ସୃଷ୍ଟି କଲେ ଇତିହାସ। ଲଗାତାର ପଞ୍ଚମ ଥର ପାଇଁ ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ବିଜୟ ହାସଲ କଲା ବିଜେଡି। ଲଗାତାର 5 ଥର ପାଇଁ ନବୀନ ସୃଷ୍ଟି କଲେ ନୂଆ ରେକର୍ଡ। ସେହିପରି କ୍ଷମତାକୁ ଆସିବା ପରେ ରାଜ୍ୟରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ଲାଗୁ କରିବା ହେଉ ବା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ ଭଳି ବିଭିନ୍ନ ବଡ଼ ଓ ଦୃଢ଼ ନିଷ୍ପତ୍ତି ନେଇ ରାଜ୍ୟବାସୀଙ୍କ ପ୍ରଶଂସା ସାଉଁଟିଥିଲେ ନବୀନ। ସେହିପରି ଦାଗୀ ଅଧିକାରୀଙ୍କୁ ବିଦା କରିବା ହେଉ କିମ୍ବା ଉତ୍ତମ ବଦଳି ଓ ପଦୋନ୍ନତି ନୀତି ଲାଗୁ କରିବା କାର୍ଯ୍ୟ, ମୋ ସରକାର ଓ 5ଟି ଲାଗୁ କରି ନବୀନ ଜଣେ ଦୃଢ଼ ପ୍ରଶାସକର ପରିଚୟ ଦେଇଥିଲେ। ୨୦୧୯ରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଓ ଦକ୍ଷ ପ୍ରଶାସନ ସହ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ନବୀନ। ପୂର୍ବ ବର୍ଷଗୁଡ଼ିକ ଭଳି ବିଦାୟୀ ବର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଅନ୍ୟତମ ପ୍ରମୁଖ ଚର୍ଚ୍ଚିତ ଚେହେରା ହୋଇଥିଲେ। ସେ ରାଜ୍ୟ ରାଜନୀତିରେ ନିଜକୁ ଜଣେ ବିକଳ୍ପ ଭାବେ ପ୍ରତିଷ୍ଠିତ କରିବାରେ ବିଗତ କିଛି ଦିନରେ ସକ୍ଷମ ହୋଇଛନ୍ତି। ୨୦୧୯ରେ ରାଜ୍ୟରେ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଚାର ଦାୟିତ୍ୱ ସେ ନେଇଥିଲେ। ତାଙ୍କ ନେତୃତ୍ୱରେ ଦଳକୁ ମିଳିଥିଲା ଉଲ୍ଲେଖନୀୟ ସଫଳତା। ନିର୍ବାଚନରେ ବୃଦ୍ଧି ପାଇଥିଲା ଦଳର ଜନସମର୍ଥନ। ଉଭୟ ଭୋଟ ପ୍ରତିଶତ ଓ ଆସନ ସଂଖ୍ୟାରେ ଦଳ ପୂର୍ବ ଅପେକ୍ଷା ବେଶ୍ ଭଲ ପ୍ରଦର୍ଶନ କରିଥିଲା। ବିଧାନସଭାରେ କଂଗ୍ରେସକୁ ପଛକୁ ଠେଲି ମୁଖ୍ୟ ବିରୋଧୀ ଦଳ ଭାବେ ପରିଗଣିତ ହୋଇଥିଲା। ବିଜେପିକୁ ମିଳିଥିଲା 23 ଆସନ। ସେହିଭଳି ଲୋକସଭାରେ ବିଜେପି ହାସଲ କରିଥିଲା 8ଟି ଆସନ। କେବଳ ସେତିକି ନୁହେଁ, ମୋଦିଙ୍କ ଦ୍ୱିତୀୟ ପାଳିରେ ତାଙ୍କୁ ପୁଣି ଥରେ ମିଳିଥିଲା କ୍ୟାବିନେଟ୍ ମନ୍ତ୍ରୀ ପଦ। ତାଙ୍କୁ ପୁଣି ଥରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରୀ ପଦ। ସେହିଭଳି ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସ୍ଥାପନ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଧର୍ମେନ୍ଦ୍ର। ଆଉ ନିଜକୁ ଦେଶର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ସ୍ଥାପିତ କରାଇପାରିଛନ୍ତି ଧର୍ମେନ୍ଦ୍ର। ୨୦୧୯ରେ ସେ ପାଲଟିଛନ୍ତି ଅନ୍ୟତମ ନ୍ୟୁଜ୍ ମେକର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ ୨୦୧୯ର ଡାର୍କ ହର୍ସ।
ପୂର୍ବରୁ ନିଜ ବାଗ୍ମିତା ଏବଂ ଓଜସ୍ୱିନୀ ଭାଷଣ ତଥା ରୋକଠୋକ କଥା ପାଇଁ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ପ୍ରତାପ ଷଡ଼ଙ୍ଗୀ ୨୦୧୯ରେ ହୋଇଥିଲେ ଅଧିକ ପ୍ରଭାବୀ। ନିର୍ବାଚନରେ ଦୁଇ ଦୁଇ ଜଣ କୋଟିପତିଙ୍କ ବିରୋଧରେ ସେ ଥିଲେ ପ୍ରାର୍ଥୀ। ସେଠାରେ କେବଳ ନିଜର ସାଧାରଣ ଜୀବନଶୈଳୀ ଏବଂ ପ୍ରଚାର ପାଇଁ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ସେ କରିଥିଲେ। କେବଳ ସେତିକି ନୁହେଁ, ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇ ବି କେନ୍ଦ୍ରରେ ମନ୍ତ୍ରୀପଦ ହାସଲ କରିଥିଲେ ପ୍ରତାପ ନନା। ଆଉ ଲୋକସଭାରେ କୌଣସି ପ୍ରସଙ୍ଗ ଉତ୍ଥାପନ କରିବା ହେଉ କିମ୍ବା ସଂସ୍କୃତରେ ଭାଷଣ କି ସାକ୍ଷାତକାର ଦେବା, ବିଭିନ୍ନ କାରଣକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ବିଜେପିର ଏକ ଭେଟରାନ ନେତା ଚଳିତ ବର୍ଷ ନିଯୁକ୍ତି ପାଇଥିଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ। ରାଜ୍ୟର ବିଭାଜନ ପରେ ସେ ଥିଲେ ଏହାର ଦ୍ୱିତୀୟ ରାଜ୍ୟପାଳ। ବିଜେପିର ଏହି ଭେଟରାନ ନେତା ରାଜ୍ୟ ବିଜେପି ସଭାପତି, ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ଭାବେ ପୂର୍ବରୁ ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ୨୦୧୯ରେ ସେ ପାଇକ ସଂଗ୍ରାମ ସମ୍ପର୍କିତ ଆନ୍ଦୋଳନ ହେଉ କିମ୍ବା ନିଜର ପୁସ୍ତକ ପ୍ରକାଶନ, ବିଭିନ୍ନ କାରଣରୁ ଥିଲେ ଚର୍ଚ୍ଚାରେ। କଂଗ୍ରେସ ପାଇଁ ବର୍ଷ ୨୦୧୯ ନଥିଲା ବିଶେଷ ଖାସ୍, କିନ୍ତୁ ରାଜ୍ୟର ଜଣେ କଂଗ୍ରେସ ନେତା ଏହି ବର୍ଷ ବେଶ୍ ଚମକିଥିଲେ। ସେ ହେଉଛନ୍ତି ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କଂଗ୍ରେସର ପରାଜୟ ସତ୍ତ୍ୱେ ରାଜଧାନୀ ଅଞ୍ଚଳର ଏକ ହଟ୍ ସିଟ୍ରେ ଜିତି ନୂଆ ଉଦାହରଣ ସୃଷ୍ଟି କରିଥିଲେ ସୁରେଶ। କେବଳ ସେତିକି ନୁହେଁ, ତାଙ୍କ ଜୀବନଶୈଳୀ ଓ ପ୍ରଚାର ଶୈଳୀ ମଧ୍ୟ ନିଆରା। ବର୍ଷ ସାରା ବିଭିନ୍ନ ପ୍ରସଙ୍ଗରେ ସୁରେଶ ରାଉତରାୟଙ୍କ ନିଆରା ଶୈଳୀର ପ୍ରତିକ୍ରିୟା ଖବରକୁ ଦେଇଥିଲା ଖୋରାକ। ବିରୋଧୀଙ୍କୁ କେବଳ ସମାଲୋଚନା ନୁହେଁ, ଅନେକ ସମୟରେ ସେ ପ୍ରଶଂସା ମଧ୍ୟ କରିଥିଲେ। କେତେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। ଏପରିକି ଶାରୀରିକ ଅସୁସ୍ଥତା ଓ ବୟସକୁ ନିଜସ୍ୱ ଅନ୍ଦାଜରେ ମାତ୍ ଦେଇ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ସୁରେଶ ରାଉତରାୟ।
କେବଳ ରାଜନୀତି ନୁହେଁ, ଅନ୍ୟ କେତେକ ଓଡ଼ିଆ ମଧ୍ୟ ଓଡ଼ିଶାର ନାଁକୁ ଉଜ୍ଜଳ କରିଥିଲେ ନିଜ ଦକ୍ଷତା ଏବଂ ସଫଳତା ଦ୍ୱାରା। ଏମାନେ ନିଜ କାର୍ଯ୍ୟ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଦେଶ ସମାଜର ଉନ୍ନତି ପାଇଁ କାମ କରିଛନ୍ତି। ୨୦୧୯ରେ ଏମାନଙ୍କୁ ନେଇ ହୋଇଥିଲା ଢେର ଚର୍ଚ୍ଚା।
୨୦୧୯ରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର। ଦେଶର ସବୁଠାରୁ ପାୱାରଫୁଲ ଅଫିସର ବୋଲି ତାଙ୍କୁ କୁହାଯାଉଛି। ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦାୟିତ୍ୱରେ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର। ଗୁଜୁରାଟରେ ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରମୋଦ ଥିଲେ ମୋଦିଙ୍କ ଅତି ନିକଟତମ। ସମ୍ବଲପୁରର ପ୍ରମୋଦ ମିଶ୍ର ଏବେ ପିଏମ୍ଓରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ନେଉଥିବା କୁହାଯାଉଛି। ୨୦୧୯ରେ ଚର୍ଚ୍ଚାରେ ରହିଥିବା ଆଉ ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ୨୦୧୮ ଡିସେମ୍ବର ମାସରେ ଏହି ଓଡ଼ିଆ ପୁଅଙ୍କୁ ଦେଶର ଭଣ୍ଡାର ଘର ଦାୟିତ୍ୱ ମିଳିଥିଲା, ଯାହାପରେ ବିଭିନ୍ନ କ୍ଷେତ୍ରରେ ସୁଧହାର ହ୍ରାସ କରିବା ସହ ଦେଶର ଅର୍ଥନୀତିକୁ ବାଟକୁ ଆଣିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ତାଙ୍କ ପୂର୍ବ ଗଭର୍ଣ୍ଣରଙ୍କର ସରକାରଙ୍କ ସହ ମତଭେଦର ପ୍ରଭାବ ଆର୍ଥିକ ପରିଚାଳନା ଉପରେ ପଡ଼ିଥିଲା। ତେବେ ଶକ୍ତିକାନ୍ତ ଅର୍ଥ ମନ୍ତ୍ରଣାଳୟ ସହ ଆରବିଆଇର ସମନ୍ୱୟ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ତାଙ୍କ ଆଗରେ ଦେଶର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବାର ଗୁରୁ ଦାୟିତ୍ୱ ରହିଛି। ଗିରିଶ ଚନ୍ଦ୍ର ମୁର୍ମୁ। ଗୁଜୁରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ସେ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟରେ ଏକ୍ସପେଣ୍ଡିଚର ସଚିବ ଦାୟିତ୍ୱରେ ଥିଲେ। ମୟୂରଭଞ୍ଜ ବେତନଟୀରେ ଜନ୍ମିତ ଗିରିଶ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପରେ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ଗୁଜୁରାଟର ପ୍ରମୁଖ ଦାୟିତ୍ୱରେ ଥିଲେ। ସୁସ୍ମିତା ମହାନ୍ତି। ୨୦୧୯ରେ ବିଶ୍ୱସ୍ତରରେ ଚର୍ଚ୍ଚା ସାଉଁଟିଥିଲେ ଓଡ଼ିଆ ବୈଜ୍ଞାନିକ ସୁସ୍ମିତା ମହାନ୍ତି। କଟକ ଜିଲ୍ଲାର ସୁସ୍ମିତା ମହାନ୍ତି ସ୍ପେସ୍ ରିସର୍ଚ୍ଚ ଓ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଜଣେ ପରିଚିତ ଚେହେରା। ଭାରତର ପ୍ରଥମ ପ୍ରାଇଭେଟ ସ୍ପେସ୍ ଷ୍ଟାର୍ଟଅପ୍ ସଂସ୍ଥା ଆର୍ଥରୁ ଅର୍ବିଟ୍ କରି ସେ ଚର୍ଚ୍ଚାକୁ ଆସିଥିଲେ। ସୁସ୍ମିତା ଭାରତର ସ୍ପେସ୍ ଓମ୍ୟାନ୍ ଭାବେ ପରିଚିତ। ସୁସ୍ମିତା ଆମେରିକା, ଜାପାନ, ୟୁରୋପ, ରୁଷିଆ ଭଳି ରାଷ୍ଟ୍ରର ମହାକାଶ ସଂସ୍ଥା ସହ କାମ କରିଛନ୍ତି। ଦୁତି ଚାନ୍ଦ। ରାଜନୀତି ଓ ପ୍ରଶାସନକୁ ଛାଡ଼ିଦେଲେ ବର୍ଷ ସାରା ଯିଏ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଓଡ଼ିଆ ଖବରର ଶିରୋନାମାରେ ଥିଲେ, ସେ ହେଉଛନ୍ତି ଓଡ଼ିଆ ଧାବିକା ଦୁତି ଚାନ୍ଦ। 2019ରେ ହୋଇଥିବା ଫେଡେରେସନ କପ୍ରେ ସେ ହାସଲ କରିଥିଲେ ସ୍ୱର୍ଣ୍ଣ ପଦକ। ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମହିଳା 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରି ସେ ହାସଲ କରିଥିଲେ ବିରଳ ଗୌରବ। କିନ୍ତୁ ଏସବୁ ତୁଳନାରେ ତାଙ୍କୁ ଅଧିକା ଚର୍ଚ୍ଚା ହୋଇଥିଲା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ନିଜର ସମଲିଙ୍ଗୀ ସ୍ୱଭାବ ସମ୍ପର୍କରେ ଖୋଲାଖୋଲି ଘୋଷଣା କରି ସେ ପାଲଟିଥିଲେ ରାଜ୍ୟର ଏପରି ପ୍ରଥମ ସେଲିବ୍ରିଟି। ଏହାଫଳରେ ସେ ଟାଇମ୍ସ ଭଳି ପ୍ରତିଷ୍ଠିତ ମାଗାଜିନ୍ର କଭରରେ ସ୍ଥାନ ପାଇଥିଲେ। ତା ଛଡ଼ା ରାଜନୀତିକୁ ପ୍ରବେଶ କରିବା ନେଇ ତାଙ୍କ ମନ୍ତବ୍ୟ ମଧ୍ୟ ଚର୍ଚ୍ଚା ସାଉଁଟିଥିଲା। ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ 2019ରେ ଚଳିତ ବର୍ଷ ମିଳିଥିଲା ଅର୍ଜୁନ ପୁରସ୍କାର। ପ୍ରମୋଦ ଜଣେ ପାରା ବ୍ୟାଡମିଣ୍ଟନ ଖେଳାଳି। ଜଣେ ଭିନ୍ନକ୍ଷମ କ୍ରୀଡ଼ାବିତ୍ ଭାବରେ ଅର୍ଜୁନ ପୁରସ୍କାର ଲାଭ କରିବାରେ ସେ ପ୍ରଥମ ଓଡ଼ିଆ ଖେଳାଳି। ସେଥିଲାଗି ସେ ଥିଲେ ଚର୍ଚ୍ଚାରେ। 2019ରେ ଦେଶର ସର୍ବକନିଷ୍ଠ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଆଦିବାସୀ ବହୁଳ ଏକ ସଂସଦୀୟ କ୍ଷେତ୍ରରୁ ମାତ୍ର 25 ବର୍ଷ 11 ମାସରେ ସେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦୁଝର ସାଂସଦ ଭାବେ ନିର୍ବାଚିତ ଚନ୍ଦ୍ରାଣୀ 2017ରେ ବିଟେକ୍ ପାସ୍ କରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ କେତେକ ଓଡ଼ିଆ ବହୁ ଗୁରୁତ୍ୱପୂର୍ଣ୍ଣ ଓ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିଲେ ଖବରରେ। ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଇନ୍ଦ୍ରଜିତ ମହାନ୍ତି। ସେହିପରି ବିଶିଷ୍ଟ ବୈଜ୍ଞାନିକ ଅଜିତ କୁମାର ମହାନ୍ତି ନିଯୁକ୍ତି ପାଇଥିଲେ ଦେଶର ପ୍ରମୁଖ ଭୌତିକ ବିଜ୍ଞାନ ପ୍ରତିଷ୍ଠାନ ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଭାବରେ।
ସାରା ଦେଶକୁ ନିୟନ୍ତ୍ରଣ କରିଥିଲେ ଏମାନେ। ବିଦାୟୀ ବର୍ଷ ସାରା ନିଜର କଥା ବା କାମ ଯୋଗୁଁ ଏମାନେ ଥିଲେ ଖବରରେ। ଏମାନଙ୍କ କାର୍ଯ୍ୟକଳାପ ଦେଶ ପାଇଁ ହୋଇଥିଲା ନିର୍ଣ୍ଣାୟକ। ଏମାନଙ୍କ କଥା ଏବଂ କାର୍ଯ୍ୟ ସୃଷ୍ଟି କରିଥିଲା ବିତର୍କ। ଆସନ୍ତୁ ଜାଣିବା 2019ରେ ଦେଶର ଚର୍ଚ୍ଚିତ ବ୍ୟକ୍ତିମାନଙ୍କ ସମ୍ପର୍କରେ।
मैं नरेंद्र दामोदर दास मोदी।
2019ରେ ବି ଦେଶର ସବୁଠୁ ଅଧିକ ପ୍ରଭାବଶାଳୀ ଓ ଚର୍ଚ୍ଚିତ ବ୍ୟକ୍ତି ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ନେଇ କେବଳ ଦେଶ ଭିତରେ ନୁହେଁ, ବିଶ୍ୱ ରାଜନୀତିରେ ବି ସୃଷ୍ଟି ହୋଇଥିଲା ହଲଚଲ। ପିଆଜ ଦର ବୃଦ୍ଧି ହେଉ ବା କାଶ୍ମୀର ସମ୍ପର୍କିତ ନିଷ୍ପତ୍ତି, ସୁପ୍ରିମକୋର୍ଟଙ୍କ ରାମ ମନ୍ଦିର ରାୟ ହେଉ ବା ସିଏଏ ଆନ୍ଦୋଳନ, ସବୁ ପାଇଁ ମୋଦିଙ୍କୁ ନେଇ ହିଁ ହୋଇଥିଲା ଚର୍ଚ୍ଚା। 2019 ଆରମ୍ଭରୁ ଶେଷ ଯାଏଁ ମୋଦି ଥିଲେ ଖବର ଶିରୋନାମାରେ। ବର୍ଷ ଆରମ୍ଭରୁ ପୁଲୱାମା ପରବର୍ତ୍ତୀ ବାଲାକୋଟ ନିଷ୍ପତ୍ତି ଥିଲା ତାଙ୍କର ଏକ ବଡ଼ ନିଷ୍ପତ୍ତି। ସାଧାରଣ ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ସେହିପରି ଚାଷୀ ଓ ଉଠା ଦୋକାନୀଙ୍କ ପାଇଁ ପେନ୍ସନ୍ ଓ 5 ଟ୍ରିଲିୟନ ଅର୍ଥନୀତି ଟାର୍ଗେଟ ଘୋଷଣା ତାଙ୍କୁ ଅଧିକ ଚର୍ଚ୍ଚିତ କରିଥିଲା। ନିର୍ବାଚନରେ ମୋଦିଙ୍କର ତୁଫାନୀ ପ୍ରଚାର ଓ ରେକର୍ଡ ବିଜୟ ତାଙ୍କୁ କରିଥିଲା ଭାରତର ସବୁଠାରୁ ଲୋକପ୍ରିୟ ନେତା। ତାପରେ ଟ୍ରିପଲ ତଲାକ ବ୍ୟବସ୍ଥା ଉଚ୍ଛେଦ, କଡ଼ା ସଡ଼କ ସୁରକ୍ଷା ଆଇନ, ଧାରା 370 ନିରସ୍ତ୍ରୀକରଣ ଓ ଜାମ୍ମୁ କାଶ୍ମୀର ପୁନର୍ଗଠନ, ସିଏଏ ଆଦି ଦୃଢ଼ ନିଷ୍ପତ୍ତି ନେଇ ସେ ରହିଛନ୍ତି ଚର୍ଚ୍ଚାରେ। ବିଦେଶରେ ବି ବିଭିନ୍ନ ଗସ୍ତ ସମୟରେ ଲୋକପ୍ରିୟତା ସମ୍ମାନ ସାଉଁଟି ମୋଦି ଖବର ଶିରୋନାମାରେ ରହିଛନ୍ତି। ମୋଦିଙ୍କ ଭଳି ତାଙ୍କର ବିଶ୍ୱସ୍ତ ତଥା ତାଙ୍କର ଦଳ ଓ କ୍ୟାବିନେଟ୍ ସହଯୋଗୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ସଭାପତି ଭାବେ ତାଙ୍କ ରଣନୀତି ଦଳକୁ ଦେଲା ବିପୁଳ ବିଜୟ। ସେହିପରି ବିଭିନ୍ନ ରାଜ୍ୟରେ ସରକାର ଗଠନରେ ତାଙ୍କ ଭୂମିକା ଥିଲା ଉଲ୍ଲେଖନୀୟ। ମୋଦିଙ୍କ ଦ୍ୱିତୀୟ ପାଳିରେ ସେ ପାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱ। ଧାରା 370 ଓ ଜାମ୍ମୁ କାଶ୍ମୀର ପୁନର୍ଗଠନ, ସିଏଏ ସମ୍ପର୍କିତ ତାଙ୍କ ଦୃଢ଼ ନିଷ୍ପତ୍ତି ଯୋଗୁଁ ସେ ସାରା ବିଶ୍ୱରେ ଚର୍ଚ୍ଚିତ ହେଲେ। ବର୍ଷ 2019ର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତି ଥିଲେ ରଞ୍ଜନ ଗୋଗୋଇ। ବର୍ଷ ଆରମ୍ଭରୁ ସରକାରଙ୍କ ସହ ମତଭେଦକୁ ନେଇ ପୂର୍ବବର୍ଷ କରିଥିବା ସାମ୍ବାଦିକ ସମ୍ମିଳନୀ ଓ ଜଣେ ମହିଳାଙ୍କ ନିର୍ଯାତନା ଅଭିଯୋଗକୁ ନେଇ ସେ ଥିଲେ ଫୋକସ୍ରେ। ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି ଭାବେ 2019ରେ ସେ ନେଇଥିଲେ ଅନେକ ଐତିହାସିକ ନିଷ୍ପତ୍ତି। ଏହା ଭିତରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଅଯୋଧ୍ୟାର ବହୁଚର୍ଚ୍ଚିତ ଜମି ବିବାଦ ମାମଲା।
ସେହିପରି ଆସାମରେ ଏନ୍ଆରସି ଲାଗୁ ହେଉ ବା ରାଫେଲ ମାମଲା, ସାବରିମାଲାରେ ମନ୍ଦିର ପ୍ରବେଶ ସମ୍ପର୍କିତ ରାୟ ହେଉ ବା ସୁପ୍ରିମକୋର୍ଟଙ୍କୁ ଆରଟିଆଇ ପରିସରଭୁକ୍ତ କରିବା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ମାମଲାରେ ସେ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2019ରେ ରାଜନୈତିକ କାରଣରୁ ବେଶ୍ ଚର୍ଚ୍ଚାରେ ରହିଲେ ରାହୁଲ ଗାନ୍ଧୀ। ରାଫେଲ ଓ ଚୌକିଦାର ଚୋର ହେ ବିବାଦକୁ ନେଇ ସେ ଥିଲେ ଖବର ଶିରୋନାମାରେ। ପରେ ନିର୍ବାଚନ ପରାଜୟକୁ ନେଇ ତାଙ୍କର ଇସ୍ତଫାକୁ ନେଇ ଲାଗିଥିଲା 3 ମାସର ଅସ୍ଥିରତା। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଥିଲେ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାରେ ଆଗରେ ରହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ସମୟରେ ବିରୋଧୀଙ୍କ ସଭା କରାଇ ନଦେବା, ସିଏଏ ଲାଗୁ ନ କରିବା, ରାଜ୍ୟପାଳଙ୍କ ସହ ବିବାଦ ଓ ବିଭିନ୍ନ ପ୍ରସଙ୍ଗରେ ନିଜ ଚର୍ଚ୍ଚିତ ବୟାନକୁ ନେଇ ମମତା ଦିଦି ରହିଲେ ଚର୍ଚ୍ଚାରେ। 2019ର ବିଭିନ୍ନ ସମୟରେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ବର୍ଷର ବିଭିନ୍ନ ସମୟରେ ନିଜ ଦଳର ସହଯୋଗୀ ବିଜେପିକୁ ସମାଲୋଚନା କରି ସେ ସୃଷ୍ଟି କଲେ ଭିନ୍ନ ସମୀକରଣ। ପୁଣି ମହାରାଷ୍ଟ୍ର ନିର୍ବାଚନ ସମୟରେ ଟିକେଟ ଭାଗବଣ୍ଟା ଓ ସରକାର ଗଠନ ନେଇ ତାଙ୍କ ରୋକଠୋକ ବୟାନ ଯୋଗୁଁ ସେ ଥିଲେ ଫୋକସରେ। ଶରଦ ପାୱାର, ଭାରତୀୟ ରାଜନୀତିର ଏହି ଭେଟରାନ 2019ରେ ପୁଣି ଥିଲେ ଫୋକସରେ। ନିର୍ବାଚନୀ ମେଣ୍ଟ ଗଠନ ହେଉ କି ମହାରାଷ୍ଟ୍ର ନିର୍ବାଚନ ପରବର୍ତ୍ତୀ ନିଜ ଗୋଟି ଚାଳନା, ସବୁ ସମୟରେ ନିଜ ପାୱାର ଦେଖାଇଲେ ଏହି ସିନିୟର ପାୱାର। ଶଶି ଥରୁର, ନିଜ ସୋସିଆଲ ମିଡିଆ ପୋଷ୍ଟିଂ ଓ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଶଶି ଥରୁର 2019ରେ ବି ରହିଲେ ଖବର ଶିରୋନାମାରେ। ସେ ନିଜର ହିନ୍ଦୁ ପାକିସ୍ତାନ ବିବାଦ ହେଉ ବା ଭାରତରେ ଇଂରେଜମାନଙ୍କ ଅତ୍ୟାଚାର ସମ୍ପର୍କରେ କହି ରହିଲେ ଚର୍ଚ୍ଚାରେ। ଲଗାତାର ତିରୁଅନନ୍ତପୁରମରୁ ସେ ତୃତୀୟ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହେଲେ। ପୁଣି ବର୍ଷ ଶେଷ ଆଡ଼କୁ ନିଜ ପୁସ୍ତକ ଏନ୍ ଏରା ଅଫ୍ ଡାର୍କନେସ୍ ପାଇଁ ଥରୁର ମନୋନୀତ ହୋଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଁ।
କେବଳ ରାଜନୀତି ନୁହେଁ, କଳା, ବିଜ୍ଞାନ, ବାଣିଜ୍ୟ, କ୍ରୀଡ଼ା ଓ ସିନେମା କ୍ଷେତ୍ରରେ କେତେଜଣ ବର୍ଷ ସାରା ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଥିଲେ। ଏମାନେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ସାଉଣ୍ଟିବା ସହ ସାରା ବର୍ଷ ଦେଶବାସୀଙ୍କୁ ଗର୍ବିତ କରିଥିଲେ।
2019ରେ ଆଉ କେତେକ ବିଶିଷ୍ଟ ବ୍ୟକ୍ତିବିଶେଷ ବିଭିନ୍ନ କାରଣରୁ ସବୁବେଳେ ରହିଥିଲେ ଖବରରେ। ମୁକେଶ ଅମ୍ବାନୀ, ବିଦାୟୀ ବର୍ଷରେ ବାରମ୍ବାର ଖବରରେ ରହିଥିଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ 2019ରେ ଷ୍ଟକ୍ ମାର୍କେଟରେ ନିଜ କମ୍ପାନୀକୁ 10 ଟ୍ରିଲିୟନ କମ୍ପାନୀରେ ପରିଣତ କରିଥିଲେ। କେବଳ ସେତିକି ନୁହେଁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ପଛରେ ପକାଇ ଫର୍ଚୁନ୍ 500 ତାଲିକାରେ ରିଲାଏନ୍ସକୁ 1 ନମ୍ବର ସ୍ଥାନରେ ପହଞ୍ଚାଇଥିଲେ। ସେହିପରି ସେ ବିଭିନ୍ନ ଧନୀ ତାଲିକାରେ 1 ନମ୍ବର ସ୍ଥାନ ବଜାଇ ରଖିଥିଲେ। ଅଭିଜିତ ବାନାର୍ଜୀ, 2019ରେ ଭାରତ ପାଇଁ ଗର୍ବ ଓ ଗୌରବ ଆଣିଥିଲେ ଅଭିଜିତ ବାନାର୍ଜୀ। ଅନ୍ୟ ଦୁଇ ଜଣଙ୍କ ସହ ଜିତିଥିଲେ ଅର୍ଥନୀତି ପାଇଁ ନୋବେଲ। କେବଳ ଏଥିଲାଗି ନୁହେଁ, ବିଭିନ୍ନ ସମୟରେ ଭାରତୀୟ ଅର୍ଥନୀତିର ଅବସ୍ଥାକୁ ନେଇ ସେ ସମାଲୋଚନା କରି ଚର୍ଚ୍ଚାକୁ ଆସିଥିଲେ। କେ ଶିବନ, ମାଇକ୍ରୋସାଟ୍ ଆର୍ ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରିବା ହେଉ ବା ଗୋଟିଏ ବର୍ଷରେ 300ରୁ ଅଧିକ ବିଦେଶୀ ସାଟେଲାଇଟ୍ର ଉତ୍କ୍ଷେପଣ ହେଉ, 2019ରେ ଅନେକ ଇତିହାସ ରଚିଛି ଇସ୍ରୋ। ଏହା ପଛରେ ଥିଲା ଅଧ୍ୟକ୍ଷ କେ ଶିବନଙ୍କ ହାତ। ତେବେ ଚନ୍ଦ୍ରାୟଣ 2ର କ୍ରାସ୍ ଲ୍ୟାଣ୍ଡିଂ ଓ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଭାବାତ୍ମକ ମୁହୂର୍ତ୍ତ ବେଶ୍ ଆନ୍ଦୋଳିତ କରିଥିଲା ଦେଶବାସୀଙ୍କୁ। କିନ୍ତୁ ଦେଶର ମାନବ ସହିତ ମହାକାଶ ଅଭିଯାନ ଚନ୍ଦ୍ରାୟନ 3 ଘୋଷଣା ଯୋଗୁଁ ଚର୍ଚ୍ଚାରେ ରହିଥିଲେ କେ ଶିବନ। ବିପିନ ରାୱତ, ବିଭିନ୍ନ ସମୟରେ ନିଜ ଦୃଢ଼ ମନୋଭାବ ପାଇଁ ଚର୍ଚ୍ଚିତ ହୋଇଛନ୍ତି ସେନାମୁଖ୍ୟ ବିପିନ ରାୱତ।
ପାକିସ୍ତାନ ଓ ଚୀନ ବିରୋଧରେ ଦୃଢ଼ ଆକ୍ରମଣାତ୍ମକ ଆଭିମୁଖ୍ୟ ହେଉ ବା ଏଲ୍ଓସିରେ ଆର୍ଟିଲାରୀ କାର୍ଯ୍ୟାନୁଷ୍ଠାନ, ସବୁବେଳେ ଖବରର ଶିରୋନାମାରେ ଥିଲେ ସେ। ବର୍ଷ ଶେଷ ଆଡ଼କୁ ସେ ସମ୍ଭାଳିଥିଲେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ପଦ। ଆଉ ସିଏଏକୁ ସମର୍ଥନ କରି ସେ ବେଶ୍ ଚର୍ଚ୍ଚିତ ବି ହୋଇଥିଲେ। ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତଙ୍କୁ ୨୦୧୯ରେ ମିଳିଥିଲା ଏକ ବିଶେଷ ସମ୍ମାନ। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ସ୍ୱର୍ଣ୍ଣ ଜୟନ୍ତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପୂର୍ବ ବର୍ଷରୁ ସେ ରାଜନୀତିକୁ ଆସିବା ନେଇ ଘୋଷଣା କରିସାରିଥିଲେ ବି ତାଙ୍କ ଦଳ ଘୋଷଣା ଓ ରାଜନୈତିକ ଗତିବିଧି ନେଇ ସ୍ପଷ୍ଟତା ଆସିନି। କିନ୍ତୁ ଏହାକୁ ନେଇ ବର୍ଷ ସାରା ଲାଗି ରହିଥିଲା ଚର୍ଚ୍ଚା। ଅମିତାଭ ବଚ୍ଚନ। ସୁପରଷ୍ଟାର ଅମିତାଭ ବଚ୍ଚନ ୨୦୧୯ରେ ବିଭିନ୍ନ କାରଣରୁ ଥିଲେ ଖବରରେ। ଅସୁସ୍ଥତା ଯୋଗୁଁ ହେଉ ବା ନିଜ ଟ୍ୱିଟ୍ ଯୋଗୁଁ ସେ ଅନେକ ସମୟ ଚର୍ଚ୍ଚାରେ ରହିଥିଲେ। ବର୍ଷ ଶେଷରେ ଅମିତାଭଙ୍କୁ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। ଅକ୍ଷୟ କୁମାର। ବର୍ଷ ୨୦୦୦ ଥିଲା ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ପାଇଁ ସଫଳତାର ବର୍ଷ। ସେ ଏହି ବର୍ଷ ଦେଇଥିଲେ ଲଗାତାର 11ଟି ହିଟ୍ ସିନେମା। କେବଳ ସେତିକି ନୁହେଁ, ଭାରତୀୟ ସିନେ ଷ୍ଟାର ଭାବେ ସେ ଗୋଟିଏ ବର୍ଷରେ ୧୦୦୦ କୋଟି ଟଙ୍କା କ୍ଲବରେ ପହଞ୍ଚିଛନ୍ତି। ତେବେ ସିନେମା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାର ଲାଗି ମଧ୍ୟ ସେ ଥିଲେ ଚର୍ଚ୍ଚାରେ। ମିଥାଲି ରାଜ। ଭାରତର ଲେଡି ତେନ୍ଦୁଲକର ମିଥାଲି ରାଜଙ୍କ ପାଇଁ ବର୍ଷ ୨୦୧୯ ଥିଲା ବେଶ୍ ଚର୍ଚ୍ଚିତ। ସେ ଏକମାତ୍ର ମହିଳା କ୍ରିକେଟର ୨୦୦୦ରୁ ଅଧିକ ମ୍ୟାଚ୍ ଖେଳି ରେକର୍ଡ କରିଛନ୍ତି। କେବଳ ସେତିକି ନୁହେଁ, ସେ ନିଜ କ୍ୟାରିୟରର ୨୦ ବର୍ଷ ପୂରଣ କରିଥିଲେ ଖବରର ଶିରୋନାମାରେ। ବିରାଟ କୋହଲି। ସେହିଭଳି ୨୦୧୯ରେ ଭାରତର ସର୍ବାଧିକ ପସନ୍ଦ କ୍ରିକେଟର ଭାବେ ଖବରରେ ରହିଆସିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ନିଜର ଚମତ୍କାର ଖେଳ, ଗୋଟିଏ ପରେ ଗୋଟିଏ ରେକର୍ଡ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। ସେ ୨୦୧୯ରେ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବିଶ୍ୱର ନମ୍ବର ୧ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି।
ବିଶ୍ୱ ଦୃଶ୍ୟପଟରେ ଅନେକ ଚର୍ଚ୍ଚିତ ଚେହେରା ବିଭିନ୍ନ କାରଣରୁ ପାଲଟିଥିଲେ ଖବରର ଶିରୋନାମା। ଏମାନଙ୍କ କାର୍ଯ୍ୟକଳାପ ପାଲଟିଥିଲା ଯୁଦ୍ଧ ଓ ଶାନ୍ତିର ବାହକ। ଏମାନଙ୍କ ଗତିବିଧି ନିର୍ଣ୍ଣାୟକ ହୋଇଥିଲା ସାରା ପୃଥିବୀ ପାଇଁ। ଆସନ୍ତୁ ଜାଣିବା ସେମାନଙ୍କୁ।
ସାରା ବିଶ୍ୱରେ ବର୍ଷ ୨୦୧୯ ଥିଲା ବେଶ୍ ଘଟଣା ବହୁଳ। ଏ ବର୍ଷ ବିଭିନ୍ନ କାରଣରୁ ଅନେକ ଥିଲେ ଚର୍ଚ୍ଚାରେ। ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶର ପାୱାରଫୁଲ ବ୍ୟକ୍ତି ଭାବେ ଟ୍ରମ୍ପ ସବୁବେଳେ ଥିଲେ ଖବରର ଶିରୋନାମାରେ। ମେକ୍ସିକୋ ସୀମାରେ ପ୍ରାଚୀର ତୋଳାଇବା ହେଉ କି ଜାତିସଂଘକୁ ରାଶି ପ୍ରଦାନ ନ କରିବା, ତା ସହ ଉତ୍ତର କୋରିଆ ସହ ଶାନ୍ତି ବାର୍ତ୍ତା, ଚୀନ ସହ ବାଣିଜ୍ୟିକ ଯୁଦ୍ଧ ହେଉ କିମ୍ବା ହଂକଂ ଆନ୍ଦୋଳନକାରୀଙ୍କୁ ସମର୍ଥନ, ପୁଣି ବାଗଦାଦୀକୁ ହତ୍ୟା ଆଉ ତାଙ୍କ ବିରୋଧରେ ମହାଭିଯୋଗ ଆସିବା, ଏମିତି ଅନେକ ପ୍ରସଙ୍ଗକୁ ନେଇ ଟ୍ରମ୍ପ ପାଲଟିଛନ୍ତି ୨୦୧୯ରେ ପୃଥିବୀର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେହିପରି ଗତ ୨୦ ବର୍ଷ ଧରି କ୍ଷମତାରେ ଥିବା ପୃଥିବୀର ଅନ୍ୟତମ ପାୱାରଫୁଲ ବ୍ୟକ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ମଧ୍ୟ ଏଥର ଥିଲେ ଚର୍ଚ୍ଚାରେ। ଆଫଗାନ ଶାନ୍ତିବାର୍ତ୍ତା, ଆମେରିକା ସହ ସମ୍ପର୍କ, ମଧ୍ୟପ୍ରାଚ୍ୟରେ ଶାନ୍ତି, ୟୁକ୍ରେନ ଓ କ୍ରିମିଆ ସମସ୍ୟା ତଥା ସିରିଆ ଶାନ୍ତି କଥାବାର୍ତ୍ତା ଏବଂ ନିଜ ଉତ୍ତରାଧିକାର ଆଦି ପ୍ରସଙ୍ଗରେ ପୁଟିନ ଥିଲେ ଚର୍ଚ୍ଚାରେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ୨୦୧୯ରେ ବିଭିନ୍ନ କାରଣକୁ ନେଇ ଖବରରେ ଥିଲେ। ଏହା ମଧ୍ୟରୁ ଅଧିକ ଚର୍ଚ୍ଚିତ ଥିଲେ ହଂକଂ ଆନ୍ଦୋଳନକୁ ନେଇ। ତାଛଡ଼ା ଜିନ୍ ଜିଆଙ୍ଗରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଏବଂ ଅଷ୍ଟ୍ରେଲିଆ, କାନାଡା ଆଦି ଦେଶରେ ଗୁଇନ୍ଦାଗିରି ଲାଗି ନିନ୍ଦିତ ହୋଇଛନ୍ତି ଜିନପିଙ୍ଗ। ବିଶ୍ୱର ନେତାମାନଙ୍କୁ ବିଶ୍ୱ ମଞ୍ଚରେ ଧମକାଇ ସାରା ପୃଥିବୀରେ ହଇଚଇ ସୃଷ୍ଟି କରିଥିଲେ ଗ୍ରେଟା ଥୁନବର୍ଗ। ବିଶ୍ୱ ଜଳବାୟୁ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଲକ୍ଷ୍ୟ ହାସଲରେ ବିଳମ୍ବ ନେଇ କଡ଼ା ଭାଷାରେ ସମାଲୋଚନା କରି ବେଶ୍ ଚର୍ଚ୍ଚାରେ ରହିଥିଲେ ଗ୍ରେଟା। ସ୍ୱିଡେନର ଏହି ସ୍କୁଲ ଝିଅ ଜଳବାୟୁ ପ୍ରସଙ୍ଗକୁ ନେଇ ସ୍କୁଲ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ବ୍ରେକ୍।
ବ୍ରେକ୍ସିଟ୍ ଯୋଗୁଁ କ୍ଷମତାକୁ ଆସିଥିଲେ ଏବଂ ବ୍ରେକ୍ସିଟ୍ରେ ଅସଫଳ ହେବା ଯୋଗୁଁ ପଦରୁ ଇସ୍ତଫା ଦେଇ ଚର୍ଚ୍ଚାରେ ଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥେରେସା ମେ। ବ୍ରେକ୍ସିଟ୍ ପାଇଁ ଲଗାତାର ତାଙ୍କ ଉଦ୍ୟମ ତାଙ୍କୁ ରଖିଥିଲା ଖବରରେ। ତୁର୍କୀର ରାଷ୍ଟ୍ରପତି ତେଇପ ଏର୍ଡୋଗାନ ନିଜ ବିବାଦୀୟ ବୟାନ ଏବଂ ଶତ୍ରୁତା ଯୋଗୁଁ ସବୁବେଳେ ରହିଥିଲେ ଖବରରେ। ତାଙ୍କର ଆମେରିକା ଓ ଭାରତ ବିରୋଧୀ ମନୋଭାବ ଲାଗି ସେ ଖବରର ଶିରୋନାମାରେ ଥିଲେ। ଏମାନଙ୍କ ବାଦ ସାଉଦି ରାଜକୁମାର, ଫେସବୁକ୍ର ପ୍ରତିଷ୍ଠାତା ଜୁକରବର୍ଗ ମଧ୍ୟ ଅନେକ ସମୟରେ ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଥିଲେ।
ଆଉ ମାତ୍ର କିଛି ଘଣ୍ଟା ପରେ ବିଦାୟ ନେବ ବର୍ଷ ୨୦୧୯। କିନ୍ତୁ ବର୍ଷ ୨୦୧୯କୁ ଆମ ସ୍ମୃତିରେ ସ୍ମରଣୀୟ କରି ରଖିବେ ଏମିତି କିଛି ଘଟଣା ଏବଂ ବ୍ୟକ୍ତିବିଶେଷ, ଯାହାଙ୍କ ସମ୍ପର୍କରେ ଗତ ସପ୍ତାହ ହେବ ଆମେ ଆପଣଙ୍କୁ ଦେଖାଇଲୁ 19ର ଆଇନାରେ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।